ଯୋଗାଣ ଅଧିକାରୀଙ୍କୁ ହତ୍ୟା ଧମକ। ଅଫିସରେ କାର୍ଯ୍ୟରତ ଥିବା ସମୟରେ ଯୋଗାଣ ଅଧିକାରୀଙ୍କୁ ଦିଆଗଲା ହତ୍ୟା ଧମକ। ବିନା କୌଣସି କାରଣରେ ଉତ୍କ୍ଷିପ୍ତ ହୋଇ ଯୁବକ ଦେଇଛନ୍ତି ହତ୍ୟା ଧମକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୋଗାଣ ଅଧିକାରୀ। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ବେଳେ କପ୍ତିପଦା ଅଞ୍ଚଳର ପ୍ରଦୀପ କୁମାର ଦାସ ନାମକ ଜଣେ ଯୁବକ ଆସି ଅନ୍ତ୍ୟୋଦୟ ଯୋଜନାରେ ଏକ ରାସନ କାର୍ଡ ବନାଇବାକୁ କହିଥିଲେ। ସରକାରୀ ୱେବସାଇଟ୍ ବନ୍ଦ ଥିବାରୁ ଏବେ ଆବେଦନ କରିହେବ ନାହିଁ ବୋଲି କହିବା ସହିତ ୱେବସାଇଟ୍ ଖୋଲିଲେ ଆବେଦନ କରିଦିଆଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ ଭାସ୍କର ବାରିକ। ହେଲେ ଯୁବକ ପ୍ରଦୀପ ଦାସ ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିବା, ଛୁରୀରେ ଭୁସି ହତ୍ୟା କରିବା, ଏଭଳିକି ଗୁଳି କରି ମାରିଦେବାର ଧମକ ଦେଇଥିଲେ। ଏହା ସହିତ ତୁରନ୍ତ କାର୍ଡ ନ ଦେଲେ ଜୀବନରୁ ମାରିଦେବାର ବି ଧମକ ଦେଇଥିଲେ। ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଧମକ ଦେବା ଘଟଣାକୁ ନେଇ ଯୋଗାଣ ଅଧିକାରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
18 ତାରିଖ ଦିନ ସମୟ 1ରୁ 1:30 ଭିତରେ ମୁଁ ଅଫିସରେ ଅଛି। ଅଫିସରେ ମୋର ଡିଓ ଅଛି। ଯେହେତୁ ଏଇଟା PDS renewal time, 3-4 ଜଣ ଯୋଗାଣ ସହାୟକ ଅଛନ୍ତି, ତାଙ୍କ ରିନ୍ୟୁଆଲ୍ କାମ ମୁଁ କରୁଛି। ଆଉ ତା ପୂର୍ବଦିନ ରାତିରେ ଆମର ଯେଉଁ କେସିୟର ମହୋଦୟ ମରିଗଲେ ରୋଡ଼ ଆକ୍ସିଡେଣ୍ଟରେ, ଗୋଟେ ନୀରବ ପ୍ରାର୍ଥନା ଥାଏ। ଆମ ବ୍ଲକ ତରଫରୁ ଗୋଟେ ନୀରବ ପ୍ରାର୍ଥନା ପାଇଁ ସମସ୍ତଙ୍କର ଆୟୋଜନ କରାହେଇଥାଏ। ମୁଁ ସେଇଠି ଯିବି ବୋଲି ବାହାରୁଛି। ପ୍ରଦୀପ କୁମାର ଦାସ ବୋଲି ଜଣେ ଲୋକ କପ୍ତିପଦାର, ସେ ମୋ ଅଫିସକି ଆସିଲେ। ଆସିକି ମୋତେ କହିଲେ ଏବେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୋ ନାଁରେ କରାଯାଉ। ମୁଁ କହିଲି ନା, ଏବେ ତ ସାଇଟ୍ ବନ୍ଦ ଅଛି, ସାଇଟ୍ ଖୋଲିଲେ ଦେଖିବା କ'ଣ ହେଉଛି। ନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସାଇଟ୍ ଖୋଲିଲେ ଆପଣଙ୍କର କେସ୍ଟାକୁ ଟେକଅପ୍ କରିବି। ସିଏ ହଠାତ୍ କିନା ରାଗିଗଲେ। ରାଗିଯାଇକି ମୋତେ କହିଲେ ଠେଙ୍ଗାରେ ପିଟିକି ମାରିଦେବେ, ତାପରେ କହିଲେ ଛୁରୀ ଭୁସିକି ମାରିଦେବି, ତାପରେ କହିଲେ ପୁଣି ଲୋକ ଲଗେଇକି ଗୁଳି କରିକି ମାରିଦେବି। ସେ ଯେହେତୁ ଲୋକ ଜଣକ ରାଗି ଯାଇଥିଲେ କୌଣସି କାରଣ ପାଇଁ, ମୁଁ ସେ ରୁମ୍ ଛାଡ଼ିକି ପଳାଉଛି, ମୋ ଚାମ୍ବର ଛାଡ଼ିକି ପଳାଉଛି। ପଛପଟୁ ପୁଣି ଚିଲେଇ ଚିଲେଇ କହୁଛନ୍ତି, ଏବେ ଯେଉଁ ରିସେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଥିଲା ତାଙ୍କ ନାଁ ନେଇ କହୁଛନ୍ତି ସେଇଭଳିଆ ମୁଁ ତୋତେ ମର୍ଡ଼ର କରିଦେବି। ତେଣୁ ବାଧ୍ୟ ହେଇକି ମୋ ପାଖରେ କିଛି ଚାରା ନଥିଲା, ମୁଁ ପୁଲିସରେ FIR ଦେଇଛି ଏବଂ ପ୍ରଶାସନ ପୁଲିସ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
କୋଉଠି ଅଭିଯୋଗ କରିଛନ୍ତି ବାବଦରେ?
ମୁଁ ଆମର କପ୍ତିପଦା ଥାନାରେ ଆଇଆଇସିଙ୍କ ପାଖରେ ମୋର FIR ଦେଇଛି। ତେଣୁ ପୋଲିସ ତାଙ୍କ ତଦନ୍ତ କରିବେ, ଯାହା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଦୋଷୀ ତା ଦଣ୍ଡ ପାଇବ।
ସେମିତି ତ ଅସାମାଜିକ ବ୍ୟକ୍ତିମାନେ ଆସୁଛନ୍ତି, ବେଳେବେଳେ ସେମିତି ଘଟଣା ଘଟୁଛି, ଧମକାଉଛନ୍ତି, ମାରିବା ତ ପର୍ଯ୍ୟନ୍ତ ମଧ୍ୟ ହେଇଛି ସେମିତି ବେଳେବେଳେ। ସେସବୁ ବିଷୟରେ ସବୁବେଳେ ଆମେ ଥାନାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ। ଏଇ କେସ୍ରେ ମଧ୍ୟ ଆମେ ରିପୋର୍ଟ କରିଛୁ ଥାନାକୁ। ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କରିବେ ଥାନାରେ।
ସାର୍, 18 ତାରିଖରୁ ଘଟଣା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଇନି।
ହଁ, ଆମେ ତ ସେଇ 18 ତାରିଖ ତ ସାଙ୍ଗେ ସାଙ୍ଗେ ଦିଆହେଇନଥିଲା, ବୋଧେ ଦିନେ ପରେ ଦିଆହେଇଛି ଇନଫର୍ମେସନ୍ଟା। ତାପରେ ସେମାନେ ପୋଲିସଙ୍କ ସହିତ ମଧ୍ୟ ଯୋଗାଯୋଗ କରାହେଇଥିଲା। ସେ ବିଷୟରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କଥା ଦେଇଛନ୍ତି।
ଯେହେତୁ ସାର୍ କହୁଛନ୍ତି ଯେ ଅସାମାଜିକ ବ୍ୟକ୍ତି ମାନେ ଗାଳି ମାନେ ଦୁର୍ବ୍ୟବହାର କରୁଛନ୍ତି କିମ୍ବା ଧମକ ଦେଉଛନ୍ତି, ମାରିଦେବା ଧମକ, କେତେ ଆପଣ ସୁରକ୍ଷିତ ବୋଲି ଭାବୁଛନ୍ତି ଆପଣଙ୍କର କର୍ମଚାରୀମାନେ ଆଉ ନିଜେ?
ସୁରକ୍ଷିତ ତ ସେମିତି ଦେଖିବା ପାଇଁ ଗଲେ ଆମେ କାହା ଆମ ପାଇଁ କୌଣସି ସୁରକ୍ଷାର ବ୍ୟବସ୍ଥା ସେମିତି ନାହିଁ। ନିଜକୁ ନିଜେ ସୁରକ୍ଷା ସହିତ ରହିବା ପାଇଁ ପଡ଼ୁଛି, ଆଉ ସେଥିପାଇଁ ନିଜକୁ ମଧ୍ୟ ସଂଯତ ରଖିବା ପାଇଁ ପଡ଼ୁଛି। ଆଉ
ସାର୍, ସରକାରୀ ଅଧିକାରୀ ଆପଣ କାମ କରୁଛନ୍ତି ଲୋକମାନଙ୍କ ପାଇଁ, ସେ ଲୋକମାନେ ଯେତେବେଳେ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି କି ଜୀବନରୁ ମାରିବା ପାଇଁ ଧମକ ଦେଉଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ତ ନିଶ୍ଚିତ ଭାବରେ ମାନେ ନିନ୍ଦନୀୟ କଥା। ତ ଆମେ ନିଜେ ସ୍ୱମୋଟ କିଛି ତ କରିପାରିବା ନାହିଁ। ଯେହେତୁ ଆମେ ସରକାରୀ କର୍ମଚାରୀ, ଆମେ ଯାହା କିଛି ଦୁର୍ଘଟଣା ଘଟିବ ଆମେ ଆମ ଉପରିସ୍ଥ କର୍ମଚାରୀ ମାନେ ଉପରିସ୍ଥ ଅଫିସରଙ୍କୁ ଜଣାଇବା। ସେଇଭଳିଆ ମୋ ତଳ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ମୋତେ ଜଣାଉଛନ୍ତି, ସେଇ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ପୋଲିସର ସହାୟତା ନେବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।